ବେକାରୀ ନେଉଛି ଜୀବନ। 2 ବର୍ଷରେ ଜୀବନ ହରାଇଛନ୍ତି 25,000 ଭାରତୀୟ। ରାଜ୍ୟସଭାରେ କେନ୍ଦ୍ର ରଖିଲା ତଥ୍ୟ। 2020ରେ 3548 ଜଣ ଆତ୍ମହତ୍ୟା କରିଛନ୍ତି। ଧନୀ ଅଧିକ ଧନୀ ହେଉଛନ୍ତି। 100 ଧନୀଙ୍କ ସମ୍ପତ୍ତିରେ 57 ଲକ୍ଷ କୋଟି ବୃଦ୍ଧି ହୋଇଛି। ସାଂଘାତିକ ହେଉଛି ବେରୋଜଗାର। ଦେଶରେ ଓ ରାଜ୍ୟରେ ବେକାରୀ ସଂଖ୍ୟା ବଢି ଚାଲିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ ଖୋଲିଛି ଅସଲ ଗୁମର। 2018ରୁ 2020 ମଧ୍ୟରେ 25,000 ଯୁବକ ପ୍ରାଣ ହରାଇଲେଣି। ବେରୋଜଗାର ହେଉ କି ଋଣ ବୋଝ, ଏମାନେ ହତାଶ ହୋଇ ଜୀବନ ହରାଇବାକୁ ବାଧ୍ୟ ହେଉଛନ୍ତି। କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ରାଜ୍ୟସଭାରେ ବି ଯେଉଁ ତଥ୍ୟ ରଖିଛନ୍ତି, ତାହା ତାଜୁବ କରିବା ଭଳି। ଗତ 2 ବର୍ଷ ମଧ୍ୟରେ ପ୍ରାୟ 9140 ଜଣ ବେକାରୀ ପାଇଁ ଆତ୍ମହତ୍ୟା କରିଥିବା ବେଳେ 16,091 ଜଣ ଦେବାଳିଆ ହୋଇ ପ୍ରାଣ ହରାଇଛନ୍ତି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଦ୍ୱାରା ପ୍ରଦତ୍ତ ତଥ୍ୟ ଅନୁସାରେ ସେ ଗୃହରେ ଏହି ରିପୋର୍ଟ ରଖିଛନ୍ତି। କେବଳ 2020ରେ ବେକାରୀ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏ ବର୍ଷ 3548 ଜଣ ବେକାର ହୋଇଛନ୍ତି। ଏହା ପୂର୍ବରୁ 2018ରେ 2741 ଜଣ ଓ 2019ରେ 2851 ଜଣ ଆତ୍ମହତ୍ୟା କରିଛନ୍ତି। ସେହିଭଳି ପ୍ରତିବର୍ଷ ଅନେକ ଦେବାଳିଆ ହୋଇ ପ୍ରାଣ ହରାଇବାକୁ ବାଧ୍ୟ ହେଉଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଗତ 50 ବର୍ଷ ମଧ୍ୟରେ ଦେଶରେ ବେକାରୀ ହାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଉପା ସମୟରେ 10 ବର୍ଷ ମଧ୍ୟରେ 27 କୋଟି ଲୋକ ଦାରିଦ୍ର୍ୟ ସୀମାରେଖାରୁ ବାହାରକୁ ଆଣିବାରେ ସଫଳ ହୋଇଥିଲା ବେଳେ ଏବେ ମୋଦି ସରକାର 23 କୋଟି ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖାର ପରିସରକୁ ନେଇଯାଇଛନ୍ତି। ସେହିଭଳି ସାଂସଦ ଶଶି ଥରୁର କହିଛନ୍ତି, ଗତ 5 ବର୍ଷ ମଧ୍ୟରେ 100 ଧନୀ ଭାରତୀୟଙ୍କ ସମ୍ପତ୍ତିରେ 57 ଲକ୍ଷ କୋଟି ବୃଦ୍ଧି ହୋଇଛି। ହେଲେ ପ୍ରାୟ 5 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଖସି ଆସିଛନ୍ତି। Bureau report, Odisha Reporter.